ପଛରେ ପୁଅ ପିଲାଟେ ଗୋଡ଼ା କାହିଁକି?
ମାନେ?
ମାନେ ଏତିକି ବି ଜାଣିନୁ ବୋଲି କହିବୁ?
ଦେଖନ୍ତୁ।
କୋଉ ପଟରୁ ଆସିଛୁ?
ନଈ ସେପାଟରୁ।
ବ୍ରାହ୍ମଣ ଝିଅ ନିଶ୍ଚୟ।
ହଁ, ଠିକ।
ହେଲେ ଦେ, ମୋ ମହାଘାଟର କଉଡ଼ି ଦେଇଛୁ, ମାନେ ମହାସୁଲ।
ନାଇଁ, ମୁଁ ଟଙ୍କାରେ ଆସିନି। ନଈରେ ଅଳ୍ପ ପାଣି ଥିଲା ତ ପଶି ଆସିଲି।
କାଇଁ, ତୋ ଶାଢ଼ୀ ତ ଓଦା ହେଇନି।
ଦେଖନ୍ତୁ।
କଣ ଶାଢ଼ୀ ଖୋଲି ଦେଇ ଚାଲି ଆସିବୁ?
ନାଇଁ, କଥା କଣ କି?
କଥାଟା ହଉଛି ସଙ୍ଗମର।
ମାନେ?
ମାନେ ନଈଟା କେତେ ଭାଗ୍ୟବାନ ସତେ, ତୋ ଭଳି ସୁନ୍ଦରୀ ଯୌବନ କନ୍ୟାର ଯୌବନକୁ ସ୍ପର୍ଶ କରି ତା ଜୀବନଟା ଧନ୍ୟ ହେଇଗଲା।
ନାଇଁ, କଥା କଣ କି?
ମୁଁ ବି କହୁଛି, ମୁଁ ବି ଟିକେ ଧନ୍ୟ ହେବି।
ଆପଣ ଏମିତି କଣ କହୁଛନ୍ତି?
ମାନେ ମୁଁ ବି କହୁଛି, ମୁଁ ଟିକେ ଧନ୍ୟ ହେବି।
ଦେଖନ୍ତୁ।
ଦେଖିବି, ମୁଁ ଦେଖିବାକୁ ବହୁତ ଇଚ୍ଛା କରେ ତୋର ଏ ଉଲଗ୍ନ ଦେହଟାକୁ।
ମୁଁ କିନ୍ତୁ ଆସିଥିଲି।
କୋଉ ପଟରୁ ଆସିଛୁ?
ଆରେ ଆରେ, ପୁଣି ମୁଁ ବାବୁଲି ଭାଇକୁ ଟିକେ ଦେଖା କରିବାକୁ ଆସିଥିଲି।
ତାମାନେ ବ୍ରାହ୍ମଣ ଘର ଝିଅ ନିଶ୍ଚୟ। ତୁ କଣ ତା ନିଜର ଭଉଣୀ?
ନାଇଁ, ମୁଁ ପଡ଼ିଶା ଲୋକ।
ଆବେ, ପଡ଼ିଶା ଘର ଝିଅ ହେଇ ତା ପ୍ରତି ଏତେ ଦରଦ କାହିଁକି?
ନାଇଁ, କଥା କଣ କି, ତାଙ୍କ ମା ଯୋଉ ବହୁତ ଅସୁସ୍ଥ, ସେଇଥିପାଇଁ ସେ ଆସିପାରିଲେନି।
ଓ, ଗୋପପୁରର ରାଧା ସାଜି କୃଷ୍ଣକୁ ଫେରେଇ ନେବା ପାଇଁ ଚାଲି ଆସିଲି।
ନାଇଁ, ମୁଁ
ହେଲେ ତ କୃଷ୍ଣ କଂସର କାରାଗାର ଭିତରେ ବନ୍ଦୀ। ହେଲେ ତ କୃଷ୍ଣର ଅପରାଧ ହଉଛି ମୀରା ପ୍ରେମରେ ଅନ୍ଧ ହେଇ କଂସ ରାଜାର ମନୋରଞ୍ଜନରେ ବାଧା ସୃଷ୍ଟି କରିଛି, ବାଧା।
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ମନୋରଞ୍ଜନ ବଦଳରେ ମନୋରଞ୍ଜନ।
ନାଇଁ, ମୁଁ ତାହେଲେ ଆସୁଛି।
ଏ ମହାସୁଲତେ କହୁଛି ଚାଲେ। ଆରେ ଆବେ, ତୋର ଏତେ ସାହସ! ଫାଷ୍ଟ ପ୍ରତାପ କ୍ଷେତ୍ରୀ, ଏ ପ୍ରତାପ କ୍ଷେତ୍ରୀ ଆଗରେ ତୁ ବାହାର ସୃଷ୍ଟି କରିବୁ?
ମାରନ୍ତୁ ମାଲିକ, ଥରେ ମାରନ୍ତୁ, ହେଲେ ସେ ବ୍ରାହ୍ମଣ ଝିଅଟାକୁ ଆପଣ ଛାଡ଼ି ଦିଅନ୍ତୁ ମାଲିକ, ଛାଡ଼ି ଦିଅନ୍ତୁ ତାକୁ।
ଚୁପଚାପ ସେପଟ ମୁହଁ କରି ଠିଆ ହୋ, ଆଉ ତା ନହେଲେ ତୋ ଚାକି ଦେଇଟାକୁ ମୁଁ ଟାଣିଦେବି।
ନାଇଁ, ମୁଁ ଯିବିନି।
ଶାଢ଼ୀ ଖୋଲ ବେ, ଶାଢ଼ୀ।
କଣ କଲେ? ନା, ନାଇଁ।
ନିଜ ହାତେ ଗଢ଼ିଦେଲ ଦୁନିଆ, ମଣିଷର ମଣିଷ ପଣିଆ। ପୁଣ୍ୟ ଏଠି କାନ୍ଦେ ବସି, ପାପ ହସୁଛି। ଧରମର ଚଲା ବାଟେ କଣ୍ଟା ତ ଫୁଟୁଛି। ଇଏ କି ତୁମର ବିଚାର? ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର,